ବର୍ତ୍ତମାନ ମୁଇଁ କ୍ୱାର୍ଟରରୁ ବାହାରିଲି ଆଉ ଆମେ ଆଜି ଯିବା ବାରିପଦା ଫେମସ୍ ମୁଢ଼ି ମାଂସ ଖାଇ। ଆଉ ସେଟା ବାରିପଦା ଯିବାର ନାଇଁନ, ବଲାଙ୍ଗୀରରେ ଏକା ମିଲୁଛେ। ଆଉ କେନ୍ ଜାଗାନ ମିଲୁଛେ କାଣା, ଆସ ଦେଖ୍ମା। ହେଲା, ବାରିପଦାର ଫେମସ୍ ମୁଢ଼ି ମାଂସ ଦୋକାନ ଏଇଟା। ଆଉ ଲେଖା ହେଇଛେ, ପୁରା ଏକଦମ ଅଥେଣ୍ଟିକ୍ ଫୁଡ୍ ହିସାବରେ ଦିଆ ହଉଛେ, ପୁରା ତିଆରି ବନା ହଉଛେ। ଆଉ ରେଙ୍ଗାଲ ପତର ଖଲିରେ ଦିଆ ହଉଛେ। ଏଇଟା ସେ ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟ ବହୁତ। ଆଉ ଆପଣମାନେ ବି ଥରେ ଯଦି ବଲାଙ୍ଗୀର ଆଉଛନ୍ ବୋଲେ ଇନିକି ଆସିକିରି ଖାଉନ୍, ବହୁତ ଜବରଦସ୍ତ ଲାଗ୍ବା। ଏଇଟା ସେ ଜାଗା। ତ ଦେଖ, ଏଟା ପିଆଜ କାଟୁଛନ୍। ପିଆଜ କାଟି ସାରିଲା ପରେ ଇହାଦେ ଧନିଆ ପତର କାଟବେ। ଆଉ ବି ଜଣେ, ଏଇଟା ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେସି, କିନ୍ତୁ ମୁଇଁ ପହେଲା 5:30 ବଜେନ ପଲେଇ ଯାଇଥିଲି ବୋଲି ଖାଲି ଥିଲା। ଖାଲି ଥିଲା ବୋଲି ମୋତେ ଜଲ୍ଦି ମିଳିଲା। ଧନିଆ ପତର ଏଇଟା କାଟୁଛନ୍। ସନ୍ଧ୍ୟା ହେଇଗଲା, ଇନ ଏତେ ଲାଇନ୍ ଲାଗସନ୍ ଯେ ଅଧା ଘଣ୍ଟା ଘଣ୍ଟେ ତକ୍ ବି ଲୋକେ ଅଟକିବାକେ ପଡ଼୍ସି। ବହୁତ ଦୂର ଦୂର ଖାଇ ଆସନ୍ ମୁଢ଼ି ମାଂସ। ଏଟା ରଖିଲେ ଏଥିରେ ଧନିଆ ପତର କାଟଲାଟା। ମୁଢ଼ି ପକାଲେ ହାଣ୍ଡିରେ। ମୋତେ ରାଗ ଖାଇବ କି ନାଇଁ ଖାଅ ବୋଲି ପଚରାଲେ ବୋଲେ ମୁଇଁ ହାଲକା ଦିଅ କହିଲି। ସୋରିଷ ତେଲ ଦଉଛନ୍, ତାପରେ ଖଟା ଦେଇଦେଲେ, ମସଲା ଦଉଛନ୍। ତାପରେ ଚିକେନ୍ ମାଂସ ଝୋଲ ଦେବେ। ଦେଇକରି ଗୁଡ଼ାଲେ ମୋତେ ଗିଲା କର୍ମା କି ଶୁଖା ରଖ୍ମା ବୋଇଲେ ମୁଇଁ ଗିଲା କର କହିଲି। ତାପରେ ଇହାଦେ ରେଙ୍ଗାଲ ଏଇଟା ଚିକେନ୍ ବାହାର କରୁଛନ୍, ଚିକେନ୍ ଝୋଲ, ଚିକେନ୍ ଆଉ ଚିକେନ୍ ଝୋଲ। ମିକ୍ସ କରିଦେଲେ ସବୁକେ। ରେଙ୍ଗାଲ ପତର ଖଲିତେ ଇହାଦେ ଦେବେ। ବହୁତ ବଢ଼ିଆ ଲାଗୁଛେ ଭାଇମାନେ, ଥରେ ଆସ ଖାଇ ଦେଖ। ଥରେ ଯିଏ ଖାଇବ ଖାଉଥାନ ବାଗିର୍ ଲାଗ୍ବା। ମୁଇଁ ତ ଆଉ ଦୁଇ ତିନି ଥର ଟାଇମ୍ ପାଇଲେ ଯିମି। ବର୍ତ୍ତମାନ ମୋର୍ ଡ୍ୟୁଟି ଟାଇମ୍ ହେଇଥିଲା ନା, ମୁଇଁ ପଲେଇ ଆସିଲି। ଦେଖ, ଏଇଟା ମତେ ଦେଲେ। ଅଧା ଉଡ଼େଇ ଦେଲି ନ, ଦେଖ, ଭାଗ କରିଦେଲି ପୁରା। ଏଟା ମୋର୍ ଗାଡ଼ି ଠିଆ ହଉଛେ ଆଗାଡ଼େ, ଡିସ୍କଭର।
ମୁଢ଼ି ମାଂସ ଜବରଦସ୍ତ ଥିଲା ବି ଆର୍ ଜବରଦସ୍ତ ଲାଗଲା ବି। ଆପଣମାନେ ବି ଯେବେ ଯଦି ଟାଇମ୍ ପାଉଛନ୍ କି ବଲାଙ୍ଗୀରରେ ରହୁଛନ୍ କି ବଲାଙ୍ଗୀର ଆଡ଼େ ଆଉଛନ୍ ବୋଲେ ଥରେ ଆସୁନ୍, ଇନର୍ ମୁଢ଼ି ମାଂସ ଖାଇ ଦେଖୁନ୍, ବହୁତ ଜବରଦସ୍ତ ଲାଗୁଛେ। ଏଇଟା ହଉଛେ, ଜାଗାଟା ହଉଛେ ବଲାଙ୍ଗୀରର ଆମର୍ ବାଭନପଡ଼ା ଯେନ୍ ବଜାର ବସ୍ସି ଗୁରୁବାର ବଜାର, ତାର୍ ଛକେ ଛକେ ଏକା ସେ ଦୁକାନଟା ଅଛେ। ଆଉ ଇନକେ ଥରେ ଯଦି ଆସ୍ବ ବୋଲେ ତମେ ପୁରା ଭଲ୍ କରି ବଢ଼ିଆ ଲାଗୁଛେ ବହୁତ।